ନମସ୍କାର ଦର୍ଶକ ବନ୍ଧୁ, ମୁଁ ସରିତା ଦାସ, କୃଷି ବିଜ୍ଞାନ କେନ୍ଦ୍ର ଗଞ୍ଜାମ 2ରେ କାର୍ଯ୍ୟକ୍ରମ ସହାୟିକା ମତ୍ସ୍ୟ ବିଜ୍ଞାନ ଭାବରେ କାର୍ଯ୍ୟରତ। ବନ୍ଧୁଗଣ, ମାଛ ଚାଷ ହେଉଛି ଏପରି ଏକ ଚାଷ ଯେଉଁଠି ଆମେ ଟଙ୍କାଟିଏ ଖର୍ଚ୍ଚ କଲେ ଅତି କମ୍ରେ ଆମକୁ 2 ଟଙ୍କା ଲାଭ ମିଳିଥାଏ ଏବଂ ଏହି ଚାଷରେ ଆମେ କମ୍ ସମୟ ବିନିଯୋଗ କରିପାରିଥାଉ, ଯଦ୍ୱାରା ଚାଷୀ ଭାଇମାନେ ଏହି ଚାଷ ସହିତ ଅନ୍ୟାନ୍ୟ ଚାଷ ମଧ୍ୟ କରିପାରିବେ। ତେଣୁକରି ଚାଷୀ ଭାଇମାନଙ୍କ ମଧ୍ୟରେ ଏହି ଚାଷଟି ଖୁବ୍ ଆଦୃତ। ଶୀତ ଦିନରେ ମାଛମାନଙ୍କର ଯତ୍ନ ନେବା ନିତ୍ୟାନ୍ତ ଜରୁରୀ, କାରଣ ଏମାନେ ହେଉଛନ୍ତି ଶୀତଳ ରକ୍ତ ପ୍ରାଣୀ ଏବଂ ଥଣ୍ଡାର ପ୍ରଭାବରେ ମାଛମାନଙ୍କର ଶରୀରରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିଥାଏ, ଯଥା ତାଙ୍କର ପାଚନ ପ୍ରକ୍ରିୟାଟି ଦୁର୍ବଳ ହୋଇଥାଏ। ପାଚନ ପ୍ରକ୍ରିୟାଟି ଦୁର୍ବଳ ହେବା ଦ୍ୱାରା ମାଛମାନେ ଅଧିକ ଖାଦ୍ୟ ଗ୍ରହଣ କରିପାରନ୍ତି ନାହିଁ। ଯଦି ଚାଷୀ ଭାଇମାନେ ଅଧିକ ଖାଦ୍ୟ ପ୍ରଦାନ କରନ୍ତି, ମାଛମାନେ ସେଗୁଡ଼ିକୁ ଖାଇପାରନ୍ତି ନାହିଁ ଏବଂ ଅଧିକ ଖାଦ୍ୟ ନଷ୍ଟ ହୋଇଥାଏ। ନଷ୍ଟ ଖାଦ୍ୟ ଗୁଡ଼ିକ ପୋଖରୀର ତଳ ଭାଗରେ ଯାଇ ଜମା ହୋଇଥାଏ, ଯଦ୍ୱାରା ପୋଖରୀ ପାଣିଟି ଗୋଳିଆ ହୋଇଥାଏ ଏବଂ ପୋଖରୀରେ ସେହି ମାଛର ଅଦରକାରୀ ଖାଦ୍ୟ ଦ୍ୱାରା କିଛି ଦୁର୍ଗନ୍ଧ ଜାତ ହୋଇଥାଏ, ଯାହାଦ୍ୱାରା ମାଛମାନେ ସଠିକ୍ ଭାବରେ ବଞ୍ଚିପାରନ୍ତି ନାହିଁ, ତାଙ୍କ ପାଇଁ ସଠିକ୍ ପରିବେଶ ସୃଷ୍ଟି ହୋଇପାରେ ନାହିଁ। ତେଣୁକରି ଭାଇମାନେ, ଆମେ ଶୀତ ଦିନରେ ଖାଦ୍ୟ କମ୍ ଦେବା ଉଚିତ ଅଥବା ଅତ୍ୟଧିକ ଥଣ୍ଡା ପଡ଼ିଲେ ଆମେ ଖାଦ୍ୟଟିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେବା ଉଚିତ। ମାଛ ପୋଖରୀରେ ଅଦରକାରୀ ଖାଦ୍ୟ ତଳ ଭାଗରେ ଜମା ହୋଇଯାଇଥାଏ। ପୋଖରୀ ପାଣିରେ ଶୀତଦିନେ ଅତ୍ୟଧିକ ଅମ୍ଳଜାନ ରହିଥାଏ, କିନ୍ତୁ ମାଛ ପୋଖରୀର ଖାଦ୍ୟ ଗୁଡ଼ିକୁ ଡିକମ୍ପୋଜିସନରେ ଅମ୍ଳଜାନ ଗୁଡ଼ିକ ବ୍ୟବହୃତ ହୋଇଯାଏ ଏବଂ ଆମେମାନେ ଜାଣିଥିବା ଶୀତ ଦିନରେ ଦିନଟି ଛୋଟ ଏବଂ ସୂର୍ଯ୍ୟଙ୍କର କିରଣ କମ୍ ପଡ଼ିଥାଏ। ତେଣୁକରି ପୋଖରୀରେ ରହିଥିବା ଉଦ୍ଭିଦ ଗୁଡ଼ିକ ଅମ୍ଳଜାନ ଅତ୍ୟଧିକ ରୂପେ ପ୍ରଡ୍ୟୁସ୍ କରିପାରନ୍ତିନି ଅଥବା ଉତ୍ପନ୍ନ କରିପାରନ୍ତି ନାହିଁ। ତେଣୁକରି ପୋଖରୀରେ ଥିବା ଅମ୍ଳଜାନ ଗୁଡ଼ିକ ଅଥବା ପାଣିରେ ଥିବା ଅମ୍ଳଜାନ ଗୁଡ଼ିକ ଡିକମ୍ପୋଜିସନରେ ବ୍ୟବହୃତ ହୋଇଯାଏ ଏବଂ ଅକ୍ସିଜେନ୍ ଡିପ୍ଲେସନ୍ ଦେଖାଯାଏ ଅଥବା ଅକ୍ସିଜେନ୍ କମିଯାଏ, ଯାହାଦ୍ୱାରା ମାଛମାନଙ୍କୁ ବିଭିନ୍ନ ରୋଗ ହେବାର ସମ୍ଭାବନା ଦେଖାଯାଏ। ଏଥିରୁ ଦୂରୀଭୂତ ହେବା ପାଇଁ ଚାଷୀ ଭାଇମାନେ ଆମକୁ ଖାଦ୍ୟର ଉପଯୁକ୍ତ ପରିଚାଳନା କରିବା ନିତ୍ୟାନ୍ତ ଆବଶ୍ୟକ। ଶୀତଦିନେ ଗଛଗୁଡ଼ିକ ପତ୍ର ଝଡ଼ା ଦେଇଥାନ୍ତି। ପତ୍ର ଝଡ଼ିବା ଦ୍ୱାରା ଯଦି ପୋଖରୀର ହୁଡ଼ାରେ ଗଛ ଥାଏ, ପୋଖରୀ ପାଣିରେ ଆସି ପଡ଼ିଥାଏ। ଏହି ପତ୍ରର ନିମ୍ନ ଭାଗରେ ପୋକ, ମାଛି, ମଶା ଏବଂ ବେଙ୍ଗ ଫୁଲା ଗୁଡ଼ିକୁ ଜନ୍ମ ଦେଇଥାନ୍ତି, ଯଦ୍ୱାରା ମାଛମାନଙ୍କ ପାଇଁ ହାନିକାରକ ପରିବେଶ ସୃଷ୍ଟି ହୋଇଥାଏ। ଏମାନେ ମାଛମାନଙ୍କର ଅଭିବୃଦ୍ଧିରେ ହ୍ୟାମ୍ପର ହେଇଥାନ୍ତି ଅଥବା ବାଧକ ସୃଷ୍ଟି କରିଥାନ୍ତି। ତେଣୁକରି ଚାଷୀ ଭାଇମାନେ ଆମେ ଧ୍ୟାନ ରଖିବା ଉଚିତ ଯେ ଏହି ପତ୍ର ଗୁଡ଼ିକୁ ଆମେ ଯେପରି ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ କରିଦେବା, ଯଦ୍ୱାରା ମାଛମାନଙ୍କୁ ଏକ ଉପଯୁକ୍ତ ପରିବେଶ ମିଳିବ ଏବଂ ଏମାନେ ସଠିକ୍ ଭାବରେ ଅଭିବୃଦ୍ଧି ହୋଇପାରିବେ। ଯଦି ଆପଣମାନଙ୍କ ପାଖରେ ପଇସା ଖର୍ଚ୍ଚ କରିବା ପାଇଁ ଇଚ୍ଛା ଅଛି, ମାଛ ଚାଷରେ ଅଧିକ ଲାଭବାନ ହେବା ପାଇଁ ଚାହୁଁଛନ୍ତି, ଶୀତ ଦିନରେ ଆପଣମାନେ ପ୍ରୋବାୟୋଟିକ୍ ଆପ୍ଲାଏ କରିପାରିବେ। ମାଛ ପୋଖରୀରେ ଆପଣ ପ୍ରୋବାୟୋଟିକ୍ ଦେଇପାରିବେ। ପ୍ରୋବାୟୋଟିକ୍ ହେଉଛି ଏପରି ଏକ ଜିନିଷ ଯାହା ମାଛର ଖାଦ୍ୟରେ ମିଶାଇ ଆପଣ ଦେଇପାରିବେ ଅଥବା ପାଣିରେ ସେମିତି ଡାଇରେକ୍ଟ ଆପଣ ଆପ୍ଲାଏ କରିପାରିବେ। ପ୍ରୋବାୟୋଟିକ୍ ଦେବା ଦ୍ୱାରା ମାଛ ପୋଖରୀର ପରିବେଶ ଅଥବା ଜଳର ପରିବେଶଟା ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇଯାଇଥାଏ। ମାଛମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ମାଛମାନଙ୍କ ଶରୀରରେ ଭଲ ବ୍ୟାକ୍ଟେରିଆ ଜନ୍ମ ନେଇଥାଏ। ମାଛମାନଙ୍କର ପାଚନ ପ୍ରକ୍ରିୟା ସକ୍ରିୟ ହୋଇଥାଏ। ସର୍ବୋପରି ଦେଖିବାକୁ ଗଲେ ମାଛମାନଙ୍କର ମୃତ୍ୟୁହାର କମିଥାଏ, ଯଦ୍ୱାରା ମାଛମାନଙ୍କର ଉତ୍ପାଦନ କ୍ଷମତା ବଢ଼ିଥାଏ ଏବଂ ଆମମାନଙ୍କୁ ଅଧିକ ଲାଭ ମିଳିଥାଏ। ଶୀତଦିନେ ମାଛ ପୋଖରୀରେ ଅମ୍ଳଜାନର ମାତ୍ରା କମିଯାଇଥାଏ, କାରଣ ଡିକମ୍ପୋଜିସନ୍ ଯେଉଁ ପୋଖରୀର ତଳ ଭାଗରେ ଥିବା ଅଦରକାରୀ ବର୍ଜ୍ୟବସ୍ତୁ ଅଥବା ଅଦରକାରୀ ଖାଦ୍ୟର ଡିକମ୍ପୋଜିସନରେ ଅମ୍ଳଜାନଟି ବ୍ୟବହାର ହୋଇଯାଇଥାଏ, ଯଦ୍ୱାରା ମାଛମାନଙ୍କର ଅମ୍ଳଜାନର ମାତ୍ରା କମିଯାଇଥାଏ ଏବଂ ମାଛମାନେ ଉପର ସ୍ତରକୁ ଆସିକି ପାଟିକୁ ପାକୁ ପାକୁ କରିଥାନ୍ତି, କାରଣ ସେମାନଙ୍କୁ ଅମ୍ଳଜାନ ସଠିକ୍ ପରିମାଣରେ ମିଳିନଥାଏ। ଚାଷୀ ଭାଇମାନେ, ଯଦି ଏହିପରି ପରିସ୍ଥିତି ଉପୁଜେ, ତାହେଲେ ତୁରନ୍ତ ଏହାର ସୁବ୍ୟବସ୍ଥା କରିବା ନିତ୍ୟାନ୍ତ ଦରକାର। ତେଣୁକରି ଆପଣମାନେ ଦେଶୀ ମେଥଡ଼ ଯଦି ଆପ୍ଲାଏ କରିବେ, ତାହେଲେ ବାଉଁଶରେ ଆପଣ ପୋଖରୀ ପାଣିକୁ ପିଟିବେ।
ନହେଲେ ପିଲାମାନଙ୍କୁ ପହଁରିବା ପାଇଁ କହିବେ। ଯଦି ଆପଣଙ୍କ ପାଖରେ ପଇସାର ଠିକ୍ ସୁବିଧା ଅଛି, ତାହେଲେ ଜଳ ନିଷ୍କାସନର ବ୍ୟବସ୍ଥା ମଧ୍ୟ ଆପଣ କରିପାରନ୍ତି କିମ୍ବା ଆପଣମାନେ ଏରେଟରର ବ୍ୟବସ୍ଥା ମଧ୍ୟ କରିପାରନ୍ତି। ଯଦି ବେଶୀ ସମସ୍ୟା ଉପୁଜେ, ତାହେଲେ କୃଷି ବୈଜ୍ଞାନିକମାନଙ୍କ ସହିତ ସଂଯୋଗ କରନ୍ତୁ ଅଥବା ଯୋଗାଯୋଗ କରନ୍ତୁ। ସେମାନେ ସଠିକ୍ ମେଡ଼ିସିନ ଆପଣମାନଙ୍କୁ ସଠିକ୍ ଡୋଜ୍ରେ କେତେ ଆପ୍ଲାଏ କରିବେ ତାହା ଆପଣମାନଙ୍କୁ ଉପଦେଶ ଦେବେ। ସବୁବେଳେ ଶୀତଦିନ ପ୍ରତି ମାଛମାନଙ୍କର ରୋଗ ପ୍ରତି ଆପଣ ସାବଧାନ ହୁଅନ୍ତୁ, ତାହେଲେ ଆପଣମାନେ ମାଛରେ ଉତ୍ପାଦନ ବୃଦ୍ଧି କରିପାରିବେ ଏବଂ ସଠିକ୍ ଲାଭ ପାଇପାରିବେ। ଆମେମାନେ ରୋଗ ହେଲେ ମେଡ଼ିସିନ ନେଉଛେ, ଆମମାନଙ୍କ ଶରୀର ଅସୁସ୍ଥ ହେଲେ ଆମେ ମେଡ଼ିସିନ ନେଉଛେ, ଆମେ ଦୁର୍ବଳ ହେଇଯାଉଛେ ଆଉ ପଇସା ଖର୍ଚ୍ଚ କରିକି ଭଲ ହେଉଛେ। ଠିକ୍ ସେହିପରି ମାଛମାନେ ଯଦି ରୋଗ ହେଲେ ଆମମାନଙ୍କୁ ଅଧିକ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ମାଛମାନେ ଦୁର୍ବଳ ହେଇଯିବେ। ତେଣୁକରି ତା ପୂର୍ବରୁ ଆମେ ମାଛମାନଙ୍କୁ କିପରି ରୋଗ ନ ହେବ ସେଇଥିପ୍ରତି ଧ୍ୟାନ ଦେବା ଦରକାର। ଶୀତଦିନେ ସଠିକ୍ ପୋଖରୀ ପରିଚାଳନା, ସଠିକ୍ ଖାଦ୍ୟ ପରିଚାଳନା କଲେ ମାଛମାନଙ୍କୁ ରୋଗ ଦାଉରୁ ଆମେ ରକ୍ଷା କରିପାରିବା, ଅଧିକ ଉତ୍ପାଦନ ବଢ଼ିପାରିବ ଏବଂ ଚାଷୀ ଭାଇମାନେ ଲାଭବାନ ହୋଇପାରିବେ। ନମସ୍କାର।